ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ରିସେଣ୍ଟଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲି। ତା ଭିତରେ ଗୋଟେ ବଢ଼ିଆ ସ୍କୋୟାର କାଢ଼ିବା ପାଇଁ ଟ୍ରିକ୍ ଶିଖିଥିଲି, ଯେଉଁଟାକି ମ୍ୟାଜିକ୍ ଆକାରରେ କାମ ଦେବ। ତ ଆପଣଙ୍କୁ କେବଳ ଦୁଇଟା ନମ୍ବର ମନେ ରଖିବାର ଅଛି, ଯେଉଁଟା ହେଉଛି ଆପଣଙ୍କର 50 ଆଉ 25, ଯେଉଁଟା ଆପଣ ମନେ ହିଁ ରଖିଥିବେ। ତ ଏଇ ଦୁଇଟା ହିଁ ନମ୍ବର ହିଁ ସବୁତକ ମ୍ୟାଜିକ୍ ଅଛି। ଆପଣ ଯେକୌଣସି ଦୁଇ ଡିଜିଟ୍ର ସଂଖ୍ୟାର ସ୍କୋୟାର ଆରାମସେ କାଢ଼ିପାରିବେ। ତ ଟ୍ରିକ୍ଟା କ'ଣ? ତ ଆମେ ଫାଷ୍ଟ ଦେଖିବା ଯେ ସଂଖ୍ୟାଟା 50 ଠାରୁ କେତେ ଅଧିକା ବା କମ୍ ଅଛି। ଫର୍ ଏକ୍ଜାମ୍ପଲ୍ 48, 48ଟା 50 ଠାରୁ 2 କମ୍ ଅଛି। ତ ଏଠି ମୁଁ ଲେଖିଦେବି -2। ତ ଲେଖିଲି। ତାପରେ ଲେଖିବି ଯେ ଏଇ ଯେଉଁ 2ର ମୁଁ ସ୍କୋୟାର କାଢ଼ିଦେବି। ତ 2ର ସ୍କୋୟାର ହେବ 4। କିନ୍ତୁ 4କୁ ଆମେ ଡାଇରେକ୍ଟ ୱାନ୍ ଡିଜିଟ୍ରେ ନ ଲେଖି ଟୁ ଡିଜିଟ୍ରେ ଲେଖିବା, କାରଣ ଏହାର ନିୟମ ହେଉଛି ଯାହା ସ୍କୋୟାର ବାହାରିବ ସେଟା ଟୁ ଡିଜିଟ୍ରେ ଲେଖା ହେବ। ତ ଏଇଟାକୁ ମୁଁ ଲେଖିବି 04। ତାପରେ ଆସିବ କ'ଣ ନା, ତାପରେ ଦେଖିବି ଯେ ଏଇ ଯେଉଁ -2ଟା ଲେଖା ହେଇଛି, ଏଠି ଯଦି ପ୍ଲସ୍ ଥାନ୍ତା ପ୍ଲସ୍, ଯଦି ମାଇନସ୍ ଅଛି ତାହେଲେ 25ରୁ ସେତିକି ମାଇନସ୍ କିମ୍ବା ପ୍ଲସ୍ କରିବି। ଏଠି ଅଛି -2, ତ 25ରୁ ମୁଁ 2 ମାଇନସ୍ କରିବି। ତ ସେଟା ହେଇଯିବ 25ରୁ 2 ମାଇନସ୍ କଲେ 23। ତ ଆନ୍ସର୍ ହେଇଯିବ ଆର 2304। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଅଛି ଆମର 55। ତ 55 50 ଠାରୁ 5 ଅଧିକା ଅଛି, ତ ମୁଁ ଏଠି ଲେଖିଦେବି +5। 5ର ସ୍କୋୟାର କାଟିଦେବା, ହେଲା 25। ତାପରେ 25ରୁ +5 କରିଦେବି, 30। କେତେ ଇଜିଲି ବାହାରିଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। ଫର୍ ଏକ୍ଜାମ୍ପଲ୍ 61, 61ର ସ୍କୋୟାର। ତ 61 50 ଠାରୁ ପ୍ଲସ୍ ଅଛି 11, ତ ଲେଖିଦେଲି ଏଠି +11। 11ର ସ୍କୋୟାର ଅଛି 121। ଏଠି ଥ୍ରୀ ଡିଜିଟ୍ର ସଂଖ୍ୟା ଆସିଗଲା। ତ ଲାଷ୍ଟରେ ଯେଉଁ ୱାନ୍ ଲାଷ୍ଟ ଡିଜିଟ୍ଟା ରହିବ, ଯେମିତିକି ଆମର 121, ତ ଶହକର ସଂଖ୍ୟାଟା ଆମର କ୍ୟାରି ପଳେଇବ। ତ 121ରେ ଶହକର 1 କ୍ୟାରି ପଳେଇଲା, ବୋଲା ଟୁ ଡିଜିଟ୍ ସଂଖ୍ୟା 21। ତ କ୍ୟାରି +1 ଅଛି, ତା ସହିତ +11 ଅଛି। ତ 25ରେ 11 ମିଶାଇବି, ଯେଉଁଟା ହେଲା ଆମର 36, +11 37। ତ 3721। ତ ଏଇଭଳିଆ ଆପଣଙ୍କମାନଙ୍କ ପାଇଁ ଆଉ ଗୋଟେ ହୋମୱାର୍କ ରହିଲା ଯେ ଆପଣ ଟ୍ରାଏ କରିପାରିବେ 63ର ସ୍କୋୟାର, ଯେଉଁଟାକି ଆପଣ ଚାହିଁଲେ କମେଣ୍ଟରେ ଲେଖିପାରିବେ। ଜୟ ଜଗନ୍ନାଥ ଭାଇ, ରହିଲି।